ଜିଦ୍ରେ ଅଟଳ ଡାକ୍ତରୀ ସଂଘ। ଏସ୍ମା ପରେ ବି ଜାରି ରହିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର, ଉଠିଲା ପ୍ରଶ୍ନ। ଦିନ 12:30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ବୈଠକ। ସେପଟେ ଅସ୍ତରଙ୍ଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଚାଲିଛି ରୋଗୀ ଦେଖା। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ବୁଧବାର ରାତିରେ 9.4 ଡିଗ୍ରୀକୁ ଖସିଲା ପାରଦ। ଶିମିଳିପାଳରେ ଶୂନ ତାପମାତ୍ରା। ସେପଟେ ପାହାଡ଼ି ରାଜ୍ୟରେ ବରଫ ବର୍ଷା। ଦିଲ୍ଲୀ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ବି ଅସହ୍ୟ ଶୀତ। ପରିବହନ ବିଭାଗରେ ଅବ୍ୟବସ୍ଥା। ବିଜୁ ଛାତ୍ର ଜନତା ଦଳର ପ୍ରତିବାଦ। ଆଗକୁ ରାଜ୍ୟର ସମସ୍ତ ଆରଟିଓ ଘେରିବେ ବିଜୁ ଛାତ୍ର ନେତା ଓ କର୍ମୀ। ଆରଟିଓ କାର୍ଯ୍ୟାଳୟରେ ଦୁର୍ନୀତିକୁ ନେଇ କରିବେ ଆନ୍ଦୋଳନ। 15 ବର୍ଷିୟା ନାବାଳିକାଙ୍କୁ ଚାକିରି କରାଇଦେବା ନାଁରେ ଦୁଷ୍କର୍ମ ଅଭିଯୋଗ। ଚେନ୍ନାଇରୁ ଅଭିଯୁକ୍ତ ପ୍ରମୋଦ ନାୟକଙ୍କୁ ଗିରଫ କଲା ବିଡ଼ାନାସୀ ପୁଲିସ। ଗତ ଡିସେମ୍ବର 30ରେ ହୋଇଥିଲା ଥାନାରେ ଏତଲା। ପୁରୀ ଭକ୍ତ ନିବାସରେ ରହିବା ହେଲା ମହଙ୍ଗା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ପାର୍କିଂ ଫି ବଢ଼ିଲା। 24 ଘଣ୍ଟିଆ ଚାରିଚକିଆ ଗାଡ଼ି ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି। 3 ଦିନ ଅଚଳ ପରେ ଆଜିଠୁ ସ୍ୱାଭାବିକ ମଣ୍ଡି। ସର୍ତ୍ତମୂଳକ ଭାବରେ ଧାନ ଉଠାଇବାକୁ ରାଜି ମିଲର୍ସ ସଂଘ। 15 ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ମହିଳାଙ୍କୁ ମାଡ଼ ଓ ଦୁର୍ବ୍ୟବହାର ଅଭିଯୋଗ। ଆଳି ଥାନା ଏଏସ୍ଆଇଙ୍କ ନାଁରେ ଥାନାରେ ଏତଲା। ନ୍ୟାୟ ନ ମିଳିଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ଏବଂ ସ୍କୁଟର ଉପରେ ଚଢ଼ିଗଲା ହାଇୱା, ମହିଳା ଗୁରୁତର। ବାଲେଶ୍ୱର ଜଳେଶ୍ୱର ଥାନା ବେଲପାଳ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ।